ଅନ୍ୟ ଗାଁକୁ ଗୋଟାଏ ପରିବେଷଣ କରିବେ। ସେମାନେ କହୁଛନ୍ତି ୟୁଟ୍ୟୁବ ମାଧ୍ୟମରେ ଆମେ ଜବରଦସ୍ତ ବସିକି ଆମେ ନାଟ ଦେଖେଇବୁ, ଜବରଦସ୍ତ ନାଟ ଶିଖେଇବୁ, ଆମ ପବ୍ଲିକ ଆମକୁ ୱେଟିଂ ଇଚ୍ଛା କରୁଛନ୍ତି, ସେମାନେ ଏଭଳିଆ କରୁଛନ୍ତି। ତେଣୁ ମୋର ଗୋଟେ ପ୍ରଶ୍ନ ରହିବ ଯେ ମନେକର ଆମର ଗାଁରେ ଆଜି ଦାମୁଗୁରୁ ନାଟ ପରିବେଷଣ କରୁଛୁ, ତାହାକୁ ଆମେ ରୋକ ଲଗାଇ ପାରିବା କି ନାହିଁ ମହୋଦୟ?
ମୁଁ ଏଟା ଆଗରୁ କହିସାରିଛି ଆପଣଙ୍କୁ, ଏବେ ଆଗରୁ କହିସାରିଛି, ଆପଣ ରୋକ ଲଗେଇବାକୁ ପଡ଼ିବ ନାହିଁ। ତାଙ୍କର ଯୋଉ ଅଶ୍ଳୀଳତା, ଯୋଉ ଅପୋଷାକ ବେଶ, ଉଲଗ୍ନ ଯୋଉ ସବୁକୁ ଯଦି ଆପଣ ଗୋଟେ ଫଟୋ କାଢ଼ିବେ ବା ଭିଡ଼ିଓ କରିବେ, ସାଙ୍ଗେ ସାଙ୍ଗେ ସେଇଥିରୁ ମଧ୍ୟ ଆପଣ ଥାନାକୁ ଫୋନ କରିପାରିବେ ଯେ ଏଇଭଳିଆ ନାଟକୁ ଆମର ଶାବର ଶ୍ରୀ କ୍ଷେତ୍ର ଦେଶିଆ ନାଟଗୁରୁ ସଂଘ ବ୍ୟାନ୍ କରିଛି। ଆଉ ଏଇଠି ସମସ୍ତଙ୍କର ଇଜ୍ଜତ ମଧ୍ୟ ଯାଉଛି, ଏଇଟା କେମିତି ହେବ, ଏଇଟାକୁ ତୁରନ୍ତ ବନ୍ଦ କରନ୍ତୁ ବୋଲି ଆପଣମାନଙ୍କ ଥାନାରେ ଲିଖିତ।
ଜେଡକେଏସ୍ ମହୋଦୟଙ୍କୁ ମୁଁ ସମସ୍ତଙ୍କ ଥାନାକୁ ଫଟୋ ଭିଡ଼ିଓ ଦିଆଯାଇ ନାହିଁ, ଆଉ ଲିଖିତ ମାଧ୍ୟମରେ ଥାନାକୁ ଅବଗତ କରାଯାଇଛି, 10 13 ଗୋଟି ଥାନାରେ ଅବଗତ କରାଯାଇଛି। ଆଉ ଗଲା ଦିନ, ଗଲା କେତେ ଦିନ ବେଳେ ଆପଣ ବି ଜାଣିଥିବେ ଭଲ ଭାବରେ, ଝରିଗାଁ ବ୍ଲକର କସୁରୀ ଗାଁରେ ଗୋଟାଏ ଗୁରୁମାନଙ୍କୁ ଅପଦସ୍ଥ ଖାଲି କଲେ। ଗୋଟେ ଗୁରୁକୁ ପଇସା ଦେଇନଥିବା ବାକିକୁ ଅନ୍ୟ ଜଣେ ଗୁରୁ ଯଦି ମାଗିଯିବାର ଗୋଟେ ଅପଦସ୍ଥ ବାକ୍ୟ କଲେ। ସେ ଗାଁରେ କେବଳ ସିଗିତ ଗାଁ, ଝରିଗାଁ ବ୍ଲକର କସୁରୀ ଗାଁ ଗୋଟେ ଏଜୁକେସନ ଗାଁଟା, ସେ ଗାଁକୁ ଆମେ ଆପଣମାନଙ୍କର ରେଜିଷ୍ଟ୍ରେଡ ବଡି ସହିତ ଆମେ ନବରଙ୍ଗପୁର ଜିଲ୍ଲାର ଶାବର ଶ୍ରୀକ୍ଷେତ୍ର ଦେଶିଆ ନାଟଗୁରୁ ସଂଘକୁ ସେ ଗାଁକୁ ହୁଲଚୁଲ କରିପାରିଛୁ। ଆଉ ଆମେ ଏତେ ବଡ଼ ଲୋକ, ଏତେ ବଡ଼ କଳାକାର ଥାଇକି ଯୋଉ ଭଳିଆ କରୁଛନ୍ତି ତିନି ଗୋଟି ଗୁରୁ କୋରାପୁଟ ଜିଲ୍ଲାର, ସେମାନଙ୍କୁ ଆମେ ଏଇ ମାଧ୍ୟମରେ ଶାବର ଶ୍ରୀକ୍ଷେତ୍ର ଏଇ ଜିଲ୍ଲା ସଂଘ ମାଧ୍ୟମରେ ରୋକ ଲଗାଯାଇ ପାରିବ ନାହିଁ, ଏହା ମୋର ଲାଷ୍ଟ ପ୍ରଶ୍ନ।
ସମସ୍ତେ ଯଦି ସୁମତି ହେଲେ ସମ୍ପତ୍ତି ଆସିବ, ଏଇଟା କିଛି ମନା ନାହିଁ। କିନ୍ତୁ ଯୋଉଟା ଆପଣମାନେ ଯେତେବେଳେ ଭାବିବେ ସେତେବେଳେ କରନ୍ତୁ, ତାହେଲେ ନିଶ୍ଚୟ ଭାବରେ ଆସିବ। ଆଉ ଏବେ ଆପଣମାନେ କୋଉ ଦିନ କଥାକୁ ଯଦି ଥାନାକୁ ରିପୋର୍ଟ ଦେଇଯାଇଛନ୍ତି, ଥାନା ବାଲା କହିବେ ଏ କଥା ଗଲା, ଆସିବା ବେଳେ ଗୋଟେ କଥା ବୋଲିବେ। ଯୋଉ ଦିନ ଯେତେବେଳେ ହେବ ସେତେବେଳେ କରିବ, ତୁରନ୍ତ ଫୋନ କରିବ, ତାହେଲେ କାନୁନ ନିଶ୍ଚୟ ଆସିଲା।
ଆଉ ଗୋଟେ ଜେଡକେଏସ୍ ସଭାପତି ମହୋଦୟ, ମୁଁ ଅନୁରୋଧ କରୁଛି, ଆମ ନବରଙ୍ଗପୁର ଜିଲ୍ଲାରେ ଯୋଉ ଆମର ଚାରି ଗୋଟି ଗୁରୁ, ଆମ ନବରଙ୍ଗପୁର ଶାବର ଶ୍ରୀକ୍ଷେତ୍ର ଦେଶିଆ ନାଟଗୁରୁର ଚାରି ଗୋଟି ଗୁରୁକୁ କୋରାପୁଟିଆ ନାଟଗୁରୁର ଶିଷ୍ୟମାନେ ତାଙ୍କେ ଆମର ନବରଙ୍ଗପୁର ଜିଲ୍ଲା ସଂଘ ତାଙ୍କୁ ଆମେ ବ୍ୟାନ୍ କରୁଛୁ, ହେଲେ ତାର କଣ କରାଯିବ?
ଦେଖନ୍ତୁ, ମୁଁ ସେଟା ଆଗରୁ ବାର ବାର କହିସାରିଛି ଭାଇ, ବିଭାଗ ଅଛି, ଜିଲ୍ଲାପାଳ ହେଉଛନ୍ତି ନବରଙ୍ଗପୁର ଖାଲି ଗୋଟେ, କିନ୍ତୁ ବିଭାଗ ହେଉଛି ଅନେକ। ତେଣୁ ଏବେ ଆପଣ କହିପାରିବେ, ଆପଣଙ୍କର ଜିଲ୍ଲା ସଭାପତି ପବିତ୍ର ନାୟକକୁ ପଚାରି ପାରିବେ, କହିପାରିବେ, କିନ୍ତୁ ମୋ ପାଖରେ ଯାହା କର୍ତ୍ତବ୍ୟ ଥିଲା ତା ମଧ୍ୟ ଦେଶିଆ ନାଟଗୁରୁ ହିସାବରେ ଦେଉଛି, ଏଇଟା ଜେଡକେଏସ୍ ହିସାବରେ ମୁଁ ଦେଉନି ଆପଣମାନଙ୍କୁ ମନ୍ତବ୍ୟ। କିନ୍ତୁ ଏଟା ଗୋଟେ ଆମର ଜିଲ୍ଲା, ମାନେ ଜିଲ୍ଲା ସଭାପତିକୁ ପଚାରି ପାରିବେ, ନହେଲେ ମହାସଭାପତିକୁ ପଚାରି ପାରିବେ ଯେ ଗୋଟେ ଜେଡକେଏସ୍ ନୁହଁ, ଜେଡକେଏସ୍ ହେଉଛି ସମସ୍ତ କଳାର ଗୋଟେ ପଦାଧିକାରୀ। ତେଣୁ ମୁଁ ଦେଶିଆ ନାଟଗୁରୁ ମାଧ୍ୟମରେ ଯାହା ବି ପଚାରୁଛନ୍ତି, ମୁଁ ଦେଶିଆ ନାଟଗୁରୁ ମାଧ୍ୟମରେ ପଚାରୁଛି, କହୁଛି। ଆଉ ଯୋଉ ପିଲାମାନଙ୍କୁ ଏ ରାଜନା ବ୍ଲକରେ ଗୋଟେ ମିଟିଂ ହେଇଥିଲା, ସେଦିନ ଦାମୁଗୁରୁ ଥିଲା, ଭୁବନପୁର ଥିଲା, ସେଇମାନେ ମଧ୍ୟ ଆମର ବ୍ଲକରେ ଅଛନ୍ତି, ସେମାନେ ବି ଯାଇଥିଲେ। ସେଇଦିନ ମଧ୍ୟ ସେମାନଙ୍କୁ ଗୋଟେ ମୁଁ ସୂଚନା ଦେଇଥିଲି ଯେ ବାବୁ, ମହାଭାରତ ଯୁଦ୍ଧ ପାଣ୍ଡବ କୌରବ ଗୋଟେ କଥା, ରାତିରେ ବୈଠକ ହୁଏ, ସକାଳ ପାଇଲେ ଯୁଦ୍ଧ ଚାଲେ। ସେଇଭଳିଆ ଚାଲିଛି। ତେଣୁ ଆପଣମାନେ ଜିଲ୍ଲା ସଂଘ ମହାସଂଘ ନିଷ୍ପତ୍ତି ନ ନେଲା ପର୍ଯ୍ୟନ୍ତ ଆପଣମାନଙ୍କର ଗୁରୁକୁ କହିଦେବେ, ଆମକୁ 20ରୁ 25 ଦିନ ସମୟ ଦିଅନ୍ତୁ, ଆମେ ଆସିପାରିବୁ ନାଟରେ, ଆମେ ନାଟରେ ଆସିପାରିବୁ ନାହିଁ ବୋଲି କହିବ। ଆଉ ତମେ ନାଟକୁ ଯିବ ନାହିଁ କାହିଁକି, ସମୟ କଥାକୁ ମାନିକି ଚାଲ ବୋଲି ମୁଁ ସେଇଦିନ ମଧ୍ୟ କହିଛି। ଆଉ ଯଦି ସେଇ ଗୁରୁମାନେ ଯଦି ଆଉ ଦାମୋଦର ଗୋଟେ ବିଜୟ ବୋଲି ଗୋଟେ ପିଲା ମୋତେ ଦେଖେଇଥିଲା, ଦାମୋଦର କହିଥିଲା, କହୁଥିଲେ ଯେ ମୋର 60,000 ଚେଲା ଅଛି। ମୁଁ ସେଇଟାକୁ ଆପଣ ଆଗରେ ମଧ୍ୟ କହିଲି ଯେ ଆପଣମାନେ ଯାଇନଥିଲେ।
ତାଙ୍କୁ ଆପଣଙ୍କର 60ଟା ଜିଲ୍ଲା କୋଉ ବ୍ଲକରେ ଅଛନ୍ତି, କୋଉ ଗାଁରେ ଅଛନ୍ତି ନବରଙ୍ଗପୁର ଜିଲ୍ଲାରେ, ସେଇଟା ସେମାନେ ମାନେ ଗୁରୁରେ ଗୀତ ଗାଉଛନ୍ତି କି ଟୁଲୁଲି ବଜାଉଛନ୍ତି କି ନାଚୁଛନ୍ତି କି କଳାକାରରେ ସାମିଲ ହେଇଛନ୍ତି କି ନାହିଁ। ଯଦି ଆପଣ ଯଦି ସମସ୍ତଙ୍କୁ ମାନେ ଠିକ ହିସାବରେ ଯଦି ହିସାବ ଦେବେ, ନବରଙ୍ଗପୁରକୁ ଭରଣ ପୋଷଣ ନ କଲେ ମଧ୍ୟ ଏ ନବରଙ୍ଗପୁର ଦେଶିଆ ନାଟଗୁରୁ ସେମାନଙ୍କ ସହିତ ଯୋଡ଼ିକି କୌଣସି ଗୋଟେ ଗଣ୍ଡଗୋଳ ନ କରେ ବୋଲି ମୁଁ କହିତେ ଚାହୁଁଛି। ତେଣୁ ମୁଁ ଗୋଟେ ଦେଶିଆ ନାଟଗୁରୁ ହିସାବରେ କହୁଛି, ଏଠି ଭାଇସ୍ ପ୍ରେସିଡେଣ୍ଟ ହିସାବରେ ନାହିଁ, ବିଭାଗ ଦୁଇଟା। ତେଣୁ ଯୋଉ ଜନଜାତି ସରକାର ଆସିଲା କି ସରକାର ପାଖରେ ମନ୍ତ୍ରୀ ପାଖରେ ଯିବ କି କଲେକ୍ଟର ଅଫିସ ପାଖରେ ଯିବାର ଅଛି, ସେଦିନ ମୁଁ ଦୁଃଖ ବି ପ୍ରକାଶ କରିବି। ସେଦିନ ଆପଣମାନଙ୍କୁ ସମୟ ଦେଇପାରି ନାହିଁ, ମୁଁ ପୁରୀରେ ଥିଲି ଆଉ ଆପଣମାନେ ମୋତେ ଅପେକ୍ଷା ବି କରିଥିଲେ ଆଉ ନେଇକରି କଲେକ୍ଟର ଅଫିସ ଜିଲ୍ଲାପାଳଙ୍କୁ ଦେଇଥିଲେ, ସେଇଟା ମୁଁ କରିପାରିଲି ନାହିଁ ହିସାବରେ। ନହେଲେ ଏଇଠି ଯାହା ବି କରିବେ, ଦେଶିଆ ନାଟଗୁରୁ ସଭାପତି ଆଉ ମହାସଂଘର ସଭାପତି ଆଉ ଆପଣ।
ସେ ତିନି ଜଣ ଭାଇ କୌଣସି ଆମର ବୈଠକରେ ଆସିନାହାନ୍ତି କିମ୍ବା ଯୋଗ ଦେଇନାହାନ୍ତି କି କ୍ଷମା ପ୍ରାର୍ଥନା କରିନାହାନ୍ତି। ଏଇଟା ଥିଲା। ଆମେ ଯେହେତୁ 3 ତାରିଖରେ ଆମେ 3 ତାରିଖ ପୂର୍ବରୁ ଆମେ ଯେବେ ଏସ୍ପି ଅଫିସ ଯାଇଥିଲୁ ଆଉ ଏଇ 13 ତାରିଖରେ ଆମେ ବୈଠକ ଆଜି ରଖିଥିଲୁ, ତାର ଆଗତୁରା ଆମର ଶାବର ଶ୍ରୀକ୍ଷେତ୍ର ଦେଶିଆ ନାଟଗୁରୁ ମହାସଂଘ ଗୋଟେ ଜରୁରୀକାଳୀନ ବୈଠକ ଡାକିବା ପାଇଁ ମୋତେ ଆମ ଜିଲ୍ଲାର କଳାକାରମାନଙ୍କୁ ସମସ୍ତଙ୍କୁ ଜଣାଇବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ସେଥିରେ ମଧ୍ୟ ମୁଁ 3 ତାରିଖ ସମସ୍ତଙ୍କୁ ଡାକିଥିଲି। ଦୁର୍ଭାଗ୍ୟବଶତଃ କୌଣସି କଳାକାର ବା ଆମର ପଦାଧିକାରୀ ଗୁରୁ ଭାଇମାନେ ଆମ ଅପରାହ୍ନ ଠାରେ କେହି ଉପସ୍ଥିତ ରହିଲେ ନାହିଁ। ତେଣୁ ଦୁଃଖ ଲାଗିଲା। ମୁଁ ଭାବିଥିଲି ସମସ୍ତ ଗୁରୁ ଭାଇ ସେଠାରେ ଯଦି ଆସିଥିଲେ, ନିଶ୍ଚିତ ଭାବରେ ଏତେ ଦୂରକୁ କଥା ଯାଇନଥାନ୍ତା ବୋଧେ। ମୋତେ ପଚରାଗଲା ଯେ ଆପଣଙ୍କର ଜିଲ୍ଲାର କୌଣସି ସଭାପତି, ସେକ୍ରେଟାରୀ କି କୋଷାଧ୍ୟକ୍ଷ ବା ବିକେଏସ୍ କାହାକୁ ଆମେ ଦେଖିପାରୁନୁ। ଆପଣମାନେ ଯେଉଁ 4 କି 5 ଜଣ ଆସିଛନ୍ତି, ସେତିକିରେ ତ କୌଣସି ମିଟିଂ ହେବ ନାହିଁ। ତ ସେଠି ଆମେ ଜାଣିବାକୁ ପାଇଲୁ ଯେ ଆପଣଙ୍କର ଜିଲ୍ଲାର ଯେଉଁ କଳାକାରମାନଙ୍କର କିଛି ଭୁଲ ରହୁଛି, ସେଥିପାଇଁ ମାନେ ଉପସ୍ଥିତ ହେଲେନି। ତେଣୁକରି ଆମେ କୌଣସି ନାଟଗୁରୁଙ୍କୁ ବା କୌଣସି କଳାକାରଙ୍କୁ, ଅନ୍ୟ କଳାକାରମାନଙ୍କୁ ଆମ ଜିଲ୍ଲାରେ ଆମେ ରୋକ ଲଗାଇ ପାରିବୁ ନାହିଁ। ସେମାନେ ଆସି ନାଟ ଶିଖେଇବେ କହିଲେ। ତେଣୁ ମୁଁ ଏ ଦୁଃଖ ସହିତ ଆପଣମାନଙ୍କୁ ଏଠି ଜଣାଇବାକୁ ଚାହୁଁଛି, ଆପଣମାନେ ସେଦିନ ଯାଇଥିଲେ, ନିଶ୍ଚିତ ଭାବରେ ଆମେ ସେମାନଙ୍କୁ ଆମର ଯାହା ଅଛି, ମାନେ ତାକୁ ରୋକ ଲଗାଇବା ଆମେ ଲଗେଇଥାନ୍ତୁ କି ତାଙ୍କ ପାଖରେ ଗୋଟେ ଦାବି ଉପସ୍ଥାପନା କରିଥାନ୍ତୁ ବୋଲିକିରି ମୁଁ ଭାବୁଛି। ତ ସେ କଥା କିନ୍ତୁ ଚାଲିଗଲା। କିନ୍ତୁ ଆଜି ମୁଁ ଚାହିଁବି, ଆଜି ସମସ୍ତେ ଯେଉଁ ଆଲୋଚନାରେ ଗୋଟିଏ କଥା, ଯାହା ଅନେକ କଥା କଲେ ମଧ୍ୟ ସମସ୍ତେ ଚାହିଁଛନ୍ତି ସେଇ ତିନିଟା ଗୁରୁଙ୍କୁ ରୋକ ଲଗାଯିବ ଏବଂ ଯଦି ବା ରୋକ ଲଗାଯିବ ନାହିଁ, ତାହେଲେ ସେମାନେ ପୌରାଣିକ ନାଟ କରିବେ। ଏଇଟା ମୁଁ ଆପଣମାନଙ୍କ ଠାରୁ ମୁଁ ଚାହିଁବି, ସମସ୍ତ କଳାକାରମାନଙ୍କ ଠାରୁ ଚାହିଁବି। ସେମାନଙ୍କୁ ପ୍ରଥମରେ ଆପଣ ପ୍ରଶ୍ନ ପଚାରୁଛି, ସେମାନଙ୍କୁ ରୋକ ଲଗାଯିବ କି ଆମ ଜିଲ୍ଲାରେ? କୁହନ୍ତୁ। ସମସ୍ତେ ଏକମତ ହୁଅନ୍ତୁ, ସେମାନଙ୍କୁ ରୋକ ଲଗାଯିବ। ଯଦି ବା ସେମାନଙ୍କୁ ରୋକ ଲଗାଯିବ ନାହିଁ, ତାହେଲେ ସେମାନେ ନାଟ ଶିଖାଇବେ, ନାଟ ଶିଖାଇବା ପାଇଁ ଅନୁମତି ଦେବା, କିନ୍ତୁ ସେମାନଙ୍କୁ ପୌରାଣିକ ନାଟ ଶିଖେଇବେ। ସେଇଆ ତ ଧନ୍ୟବାଦ। ମୁଁ ଏଠି ମୋର ଦ୍ୱାରା ହେଲା ନାହିଁ। ଆପଣ ଯଦି ଚାହୁଁଛନ୍ତି, ଏଇ ଯୋଉ ସଭାପତିଙ୍କ ଦ୍ୱାରା ଯଦି ଏ କଥାଟା ହେଉଛି, ତାହେଲେ ମୁଁ ଏଇ ଶାବର ଶ୍ରୀକ୍ଷେତ୍ର ଦେଶିଆ ନାଟଗୁରୁ ସଂଘ ତରଫରୁ ମୁଁ ଧନ୍ୟବାଦ।
ଆପଣମାନେ ଯାଇଛନ୍ତି। ତେଣୁକରି ମୁଁ ଗୋଟେ ବିଷୟ କହୁଥିଲି, ମହାସଂଘର ଯେଉଁ 5 ଜଣ ସଭ୍ୟ ଏଠାରେ ଉପସ୍ଥିତ ଅଛନ୍ତି, ଏ ବିଷୟରେ କେବେ ଆପଣଙ୍କର କମିଟିର ଯେଉଁ 10 ଜଣ କି 11 ଜଣ କି 7 ଜଣ ରହିଛନ୍ତି, ସେମାନେ କେବେ ବ୍ୟକ୍ତିଗତ ଭାବରେ ଏ ସଂଘର ଏ ସମସ୍ୟାର ସମାଧାନ ପାଇଁ ଆଲୋଚନା କରିଛନ୍ତି କି?
ମହାସଂଘର କର୍ମକର୍ତ୍ତାମାନେ, ଆପଣ ତ ମହାସଂଘର ସଭ୍ୟ ଅଛନ୍ତି ନା? ଆଉ ଯୋଉ 5 ଜଣ ଅଛନ୍ତି, କେବେ ଏ ବିଷୟରେ ଆଲୋଚନା କରିଛନ୍ତି କି ବାଇ ଫୋନ ମାଧ୍ୟମରେ ମଧ୍ୟ?
କେବେ କରିନାହାନ୍ତି। ଏତିକି ଘଟଣା ଘଟିଗଲା, କେବେ ମଧ୍ୟ ଏ ବିଷୟରେ ଆଲୋଚନା କରାଯାଇ ନାହିଁ।
ଆଜ୍ଞା, ଶୁଣନ୍ତୁ ଶୁଣନ୍ତୁ, ଆଉ ସଭାପତି ବର୍ତ୍ତମାନ ପଚାରିଥିଲେ ଆପଣଙ୍କୁ, ଆପଣମାନେ ପୂର୍ବ ଦିନରେ ଯେକୌଣସି ବିଷୟ ମଧ୍ୟ କୁହା ହେଲା, ଆଜି କିନ୍ତୁ ତାର ଗୋଟେ ଫଳାଫଳ ପାଇବା ପାଇଁ ବୋଲିକରି ଆମେ ଏ ଗୋଟେ ମାନସ ମନ୍ଥନ ଚାଲିଛି। ତେବେ ପଚାରିଲେ ଯେ ରୋକ ଲଗାଇବା ବିଷୟ ଚାହୁଁଛନ୍ତି କି ସେମାନେ ପୌରାଣିକ ନାଟ ଶିଖାଇବେ ଅନୁମତି ଦେବା, ଦୁଇଟା ବିଷୟରେ ଆପଣମାନେ ମତାମତ ଦିଅନ୍ତୁ, ସେଇ କଥାଟା ପଚାରିଥିଲେ।
ସିନେମା ନାଟ ବନ୍ଦ ହେଇଯାଉ ଆଉ ପୌରାଣିକ ନାଟ ଶିଖାଇବା ପାଇଁ।
ସଭାପତି ସେଇ କଥା ହିଁ ପଚାରିଲେ। ସଭାପତି ସେଇ କଥା ପଚାରିଲେ, ଆପଣମାନେ ୟେସ୍ କହିଥାନ୍ତ କି ନା କହିଥାନ୍ତ, ସେଇଟା କହିଲେ ନାହିଁ। ହଉ, ସେଇ କଥା ଗଲା। କିନ୍ତୁ 3 ତାରିଖ ଦିନ ବୈଠକରେ ଯେତେବେଳେ ଆପଣମାନଙ୍କୁ ଡକାଗଲା, ଆପଣମାନେ ଗଲେ ନାହିଁ, ସେ କଥା ସଭାପତି ମଧ୍ୟ କହୁଥିଲେ। ଏହାର ପଛରେ ଗୋଟେ ରହସ୍ୟ ଅଛି। ମୁଁ ଯାହା ବିଶ୍ୱସ୍ତ ଭାବରେ ଶୁଣିବାକୁ ପାଇଲି ଯେ ଯୋଉ 10ଟା ବ୍ଲକର ଦରଖାସ୍ତ 80% ଲୋକ ସିଗ୍ନେଚର କରିକି ମହାସଂଘ ସଭାପତିଙ୍କୁ ଦେବାର ଥିଲା ପରା? ୟେସ୍ ନୋ ଭାଇ, ସେପଟୁ ବି ଆନ୍ସର ଆସୁ। ମୁଁ ତ
ଦିଆ ହେଇଛି।
ଦିଆ ହେଇଛି, ସେ ବିଷୟରେ କିଛି ଆଲୋଚନା କରିଛନ୍ତି କି?
ସେଇଟାକୁ ସେମାନେ ରଖିଛନ୍ତି, ଦେଇନାହାନ୍ତି।
ଦେଇନାହାନ୍ତି। ଆଚ୍ଛା ଶୁଣନ୍ତୁ, ଆଉ ପଇସା 2000 ଟଙ୍କା ମଗା ଯାଇଥିଲା ଏହାର ସମାଧାନ କରିବା ପାଇଁ, କ'ଣ ଗୋଟେ ବାଟ ବାହାର କରିବା ପାଇଁ ବୋଲି, ସେଇଟା କରାଯାଇ ନାହିଁ। ହେଲେ ତାକୁ ଆପଣମାନେ 13 ତାରିଖ ମିଟିଂ ରଖିଥିଲେ ସମାଧାନ କରିବା ପାଇଁ, ତା ପୂର୍ବରୁ ମହାସଂଘ ମିଟିଂ ଡାକିଛନ୍ତି ବା ଜିଲ୍ଲା ସଂଘ ମିଟିଂ ଡାକିଛନ୍ତି?
ନା, ମହାସଂଘ ଡାକିଥିଲେ।
ମହାସଂଘ ଡାକିଥିଲେ, ଯାହାଫଳରେ 13 ତାରିଖ ବୈଠକ ପରେ ଯିବାର ଥିଲା, ଆପଣମାନେ ପୂର୍ବ ମିଟିଂ କରିଦେଲେ ବୋଲିକି ଆପଣମାନେ ଗଲେ ନାହିଁ। ମାତ୍ର ଆମେ ଡାକିଲାରୁ ଆଇଲା ନାହିଁ।
ମହାସଂଘ ଆଇଲା ନାହିଁ।
ଠିକ ଅଛି, ତେବେ ସେଇଦିନ
ଭାଇ ଫାଇନାଲ କରିଥିଲୁ।
କୁହନ୍ତୁ ଆଜ୍ଞା।
ନିଆଁ ଲାଗିଗଲା ଯେ 3 ତାରିଖ ଡାଇରେକ୍ଟ ଦବା ହେଇଯାଉଛି ମହାସଂଘର ନିର୍ଦ୍ଦେଶ କ୍ରମେ।
ଶୁଣନ୍ତୁ।
ଏ ବିଷୟରେ ଆସିବା ପାଇଁ ଆମେ ପ୍ରସ୍ତୁତ ଥିଲେ ନାଇଁ ନା ନାଇଁ ବି କାହିଁକି ନାଇଁ ଆସିବୁ ନାଇଁ ବି। ଯୋଉ ବନ୍ଧୁମାନେ, ବଡ଼ ବନ୍ଧୁମାନେ ଯୋଉ ରେଜିଗ୍ନେସନ ଦେଇଛନ୍ତି ଏବଂ ମିଡିଆରେ ମଧ୍ୟ କହିଛନ୍ତି, ଆଜିଠାରୁ ମୁଁ ରେଜିଗ୍ନେସନ ଦେଇନାହିଁ ବୋଲି ଇଲେକ୍ଟ୍ରୋନିକ ମିଡିଆରେ ମଧ୍ୟ କହିଛନ୍ତି ଏବଂ ଆଜିଠାରୁ ଦେଇଦେବି ଲିଖିତ ଆକାରରେ ମଧ୍ୟ କହିଛନ୍ତି। ସେଇ ବନ୍ଧୁ ମୁଁ ନାହାନ୍ତି ନହେଲେ ଆଜି ଏଠି କହିଥାନ୍ତି। ଏଇ ବୈଠକ କରିବା ପାଇଁ ଆଜି ଲୋକକୁ ଆସିବା ପାଇଁ ମନା କରୁଛନ୍ତି ନରସିଂହ ତ୍ରିପାଠୀ ଫୋନ ମାଧ୍ୟମରେ। ସିଏ ଆମର ସଂଘକୁ ସମ୍ଭାଳିବ। ଯୋଉ ସଂଘ ଆଜି ସମାଜ ମିଶୁ ବୋଲିକିରି ଗୋଟେ ସଂଘ ଆମେ କରୁଛୁ, ଆଜି ସମିତି କରୁଛୁ। ଏଇ ଜାଗାରେ ଦଣ୍ଡଗୁରୁକୁ ଫୋନ କରି କହିଛନ୍ତି, ତୁ ଯିବୁ କି ନାଇଁ? ଦଣ୍ଡଗୁରୁ ଯିବୁ ନା? ମୋ ଡାକଲେ ଯେ କେନ୍ତା ନାଇଁ ଯାଇ ତୋ ନାଇଁ ଆସିଲୁ। ମୁଁ ଦେଇଦେଲି ରେଜିଗ୍ନେସନ, ମୁଁ ଯିବାର ନାହିଁ। ତୁଇ ସେ କାହିଁକି ଯିବୁ ଚାହୁଁନା ନା? ସେ ମୁଁ ଯେମିତି କରିବା କର, କାମ ଯେ ଆମର ମିଟିଂ ଡାକଲା କି ସେ ଦୁଇଟି କାହାକୁ ଆମ ମିଟିଂ ଡାକଲା ନା ନାଇଁ ଯା। ଯଦି ଦଣ୍ଡଗୁରୁ ମନା କରିପାରିଲେ, ଆଉ କେତେଟା ଗୁରୁ ମନା କରିପାରିବେ, ଆପଣ ଚିନ୍ତା କରନ୍ତୁ। ସେଇ ଟାଇପର ଲୋକ ଯଦି ପୁନର୍ବାର ଏଠି ରହିକି ସମସ୍ୟାର ସମାଧାନ କରିବ ବୋଲେ ଆପଣଙ୍କର ମନକୁ ଶାନ୍ତି ଦେବ କି? ବହୁତ ଦୁଃଖ ଲାଗୁଛି, ଯାହାକୁ ବାପା କହୁଥିଲୁ ସେ ଆଜିର ବୈଠକକୁ ବନ୍ଦ କରିବା ପାଇଁ ଲୋକକୁ ଫୋନ କରୁଛି। କୋଉ ଟାଇପର ଲୋକ? ଆଉ
ଆମର ଚୈତନ୍ୟଙ୍କର ଯୋଉ ଗୋଟେ ଗୀତ, କୁକୁଡ଼ା ଡାକେ ମୁସଲ, ଚୁଡ଼ା କୁଟା ମୁସଲକୁ ନିଜେ ମସଲରୁ ଅଶ୍ଳୀଳ ବୋଲି ତାଙ୍କ ନିଜର ଗୁରୁଙ୍କ ବିରୁଦ୍ଧରେ କହୁଛନ୍ତି। ଏହାଠାରୁ ଲଜ୍ଜାର ବିଷୟ କିଛି ନାହିଁ। ତେଣୁକରି ମୋର ଗୋଟେ ଲାଷ୍ଟ କଥା ଯେ ଆମର ସଦସ୍ୟଙ୍କ ଉପରେ କେହି ନୁହନ୍ତି। କେତେ ଜଣ ସଦସ୍ୟ ଅଛୁ, ତାର ଉପରେ କେହି ନୁହନ୍ତି ବୋଲେ ମୋ ମତରେ ଭୁଲ ହେବନି। ମୁଁ ଦେଖିଲି ସଦସ୍ୟଙ୍କୁ ନେଇକରି ବ୍ଲକ ସଂଘ, ବ୍ଲକ ସଂଘକୁ ନେଇକରି ଜିଲ୍ଲା ସଂଘ, ଜିଲ୍ଲା ସଂଘକୁ ନେଇକରି ମହାସଂଘ। କିନ୍ତୁ ଫାର୍ଷ୍ଟ ପ୍ରାୟୋରିଟି ଯିବ ସଦସ୍ୟ। ମେଜରିଟି ଅଛୁ ଆମେ, ମେଜରିଟି ଯାହା ଡିସିସନ ନେବ ସେଇଟା ଆପଣମାନେ ମାନି ନେବାକୁ ବାଧ୍ୟ। ତେଣୁ ଆମେ ମେଜରିଟି ଅଛୁ, ଏ ମେଜରିଟି ଆପଣମାନଙ୍କୁ ମନୋନୀତ କରିଛନ୍ତି। ଏ ମେଜରିଟି ଯାହା ଡିସିସନ ନେବ, ମନେ କରନ୍ତୁ ଗୋଟେ ରାଜ୍ୟ ସରକାର ଭାଙ୍ଗିଗଲା, ସେତେବେଳେ କଣ ଲୋକ ନେଇ କାମ ହେବ ନାହିଁ? ସେତେବେଳେ ରାଜ୍ୟପାଳ ମଧ୍ୟ କିଏ ତାର ନେଇକି କାମ କରନ୍ତି। ସେଭଳିଆ ଏବେ କାମ କରିବା ପାଇଁ ଜିଲ୍ଲା ସଂଘ ଅଛି ନା, Thank you.
ଧନ୍ୟବାଦ ଦେବରାଜ ଭାଇ।
ସେ ଦାବି ପତ୍ର ଦେବା ଜାଗାରେ ସାଇନ୍ ନାଇଁ କଲେ ସେମାନେ। ଦାବି ପତ୍ର କଲେକ୍ଟରକୁ ଦେବା ପାଇଁ, ଏସପିକୁ ଦେବା ପାଇଁ ସେ ଦାବି ପତ୍ରକୁ ନେଲେ, ସେ ଗୁରୁଙ୍କୁ ବ୍ୟାନ ଦେଲା କି ମାନେ ବାସ ମାନେ ନିଷେଧ ଦେଲେ, ଆମ ଅଞ୍ଚଳରେ ଆସିଲେ ସେ ନାଟକ ପ୍ରଚାର ନ କରନ୍ତୁ, ସେମାନଙ୍କ ପାଇଁ ଆକ୍ସନ ନିଆ ହେବ। କିନ୍ତୁ ଆମ ଜିଲ୍ଲା ସଭାପତି, ଆମର କୋଷାଧ୍ୟକ୍ଷ ସବୁ ସାଇନ୍ କରିକି ସମସ୍ତେ ଏକଜୁଟ କରି ଦେଇଛନ୍ତି।
ଦେଲା ପରେ ସେଟା ମହାସଂଘ ପାଖକୁ ଯାଇଛି।